ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ନିହାତି ଭାବେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଯେଉଁ ଭିଡ଼ିଓଟି ଅଛି, ଆଜି ଆପଣଙ୍କୁ ଜଣେଇବି ଯେ ଆପଣ SBI ରୁ ବ୍ୟାଙ୍କରୁ କେମିତି ସୁବିଧାରେ ଲୋନ୍ ପାଇବେ, ଏମର୍ଜେନ୍ସି ଲୋନ୍, ଯେଉଁଟାକି ଏବେ SBI bank avail କରୁଛି। ତ ପ୍ରଥମତଃ ଆମେ ଏବେ ଯେଉଁ କରୋନା ସଙ୍କଟ ଚାଲିଛି, ଏହା କେବଳ ଯେଉଁ ରହିଛି ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ଆମକୁ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଛି। ଏଥିପାଇଁ ଆମେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଏହାକୁ ଏଡ଼େଇବା ପାଇଁ ହେଉ କିମ୍ବା ବ୍ୟବସାୟରେ କ୍ଷତି ହେଉଛି ଯଦି ତାର ଭରଣ ପୂରଣ ହେଉ, ସେଇଥିପାଇଁ SBI ଯେଉଁ ରହିଛି ତା ଗ୍ରାହକମାନଙ୍କ ପାଇଁ ଆଣିଛି ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ, ଯାହାଫଳରେ ଆପଣ ଯେଉଁ ରହିଛି ଇନଷ୍ଟାଣ୍ଟ ଲୋନ୍ ବା ଏମର୍ଜେନ୍ସି ଲୋନ୍ ପାଇପାରିବେ ମାତ୍ର 45 ମିନିଟ୍ରେ। ତ ତାର ପ୍ରୋସେସ୍ ଆପଣମାନଙ୍କୁ ଜଣେଇବି ମୁଁ ଆପଣଙ୍କୁ, କେମିତି କ'ଣ କଲେ ଆପଣ ପାଇପାରିବେ। ତ ସେଥିପାଇଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସେୟାର କରିବାକୁ ବି ଭୁଲିବେନି। ତ ଏଇ ଯେଉଁ ଲୋନ୍ ଦିଆଯାଉଛି SBI bank ତରଫରୁ ଆପଣଙ୍କୁ, ତ ଏଇ ଲୋନ୍ର ଏକ ବିଶେଷତ୍ୱ ହେଉଛି, ଏଇ ଲୋନ୍ ଆପଣ ଆଣିଲା ପରେ ଆପଣଙ୍କ EMI tension ରହିବ ନାହିଁ। EMIକୁ ଆପଣ 6 ମାସ ପରେ ହିଁ ଆପଣଙ୍କ EMI ଲାଗୁ ହେବ ବା 6 ମାସ ପରେ ଆପଣ EMI ଦେବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି EMI tension ନେବାକୁ ପଡ଼ିବନି। ଯେମିତିକି ଧର ଆପଣ ଏଇ ମାସରେ କିଣୁଛନ୍ତି, ଯଦି ଲୋନ୍ଟିକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଲୋନ୍ ସାଙ୍କସନ୍ ହେଉଛି, ତାହେଲେ 6 ମାସ ପରେ, ଅକ୍ଟୋବର ମାସ ପରେ ଆପଣଙ୍କୁ ଲୋନ୍ ଦେବାକୁ ପଡ଼ିବ। ତ ଏଥିପାଇଁ ପ୍ରଥମତଃ ଆପଣଙ୍କର SBI account ଥିବା ନିହାତି ଭାବେ ଜରୁରୀ। ଆପଣଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଜରୁରୀ। ଯଦି ଆପଣଙ୍କ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବ୍ୟାଙ୍କରେ ବା ଯେଉଁ ନମ୍ବରଟି ଆପଣ ବ୍ୟାଙ୍କରେ ଦେଇଛନ୍ତି, ପଇସା କଟିଲେ କିମ୍ବା ପଇସା ଡିପୋଜିଟ୍ ହେଲେ ଆପଣଙ୍କୁ ମେସେଜ୍ ଆସୁଛି, ସେଇ ନମ୍ବରରୁ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ତ କ'ଣ କରିବାକୁ ମେସେଜ୍ ପଡ଼ିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମତଃ ଆପଣଙ୍କୁ ଲେଖିବାକୁ ପଡ଼ିବ ବଡ଼ ଅକ୍ଷରରେ PAPL, PAPL ଲେଖି ସ୍ପେସ୍ ଲେଖିବେ। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଯେଉଁ ଅଛି, ଆକାଉଣ୍ଟ ନମ୍ବର ଶେଷ ଚାରିଟା ନମ୍ବର ଯେଉଁ ରହିଛି, ଶେଷ ଚାରିଟା ନମ୍ବରକୁ ଆପଣ ଲେଖିବେ। ଲେଖିଲା ପରେ ଏହାକୁ ପଠାଇଦେବେ ରହିଛି ଯେଉଁଟା 567676କୁ। ତ ଏଇ ନମ୍ବରକୁ ଆପଣ ପଠାଇଲା ପରେ ଆପଣଙ୍କ ପାଖକୁ ଗୋଟେ ରିଟର୍ନ ମେସେଜ୍ ଆସିବ ଯେ ଆପଣ ଏହାର ଯୋଗ୍ୟ ଅଛନ୍ତି ନା ନାହିଁ। ଯୋଗ୍ୟ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ତାପରେ SBI ଯେଉଁ ଆପ୍ ଅଛି, ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି ବା ଡାଉନଲୋଡ଼୍ କରି ରଖିଛନ୍ତି, ତାହେଲେ ଆପ୍ ଖୋଲିଲା ପରେ ଆପଣ ଯେଉଁ ରହିଛି SBI ଆପ୍ରେ ଯାଇକି ଆଭେଲ୍ ନାଉ ଅପସନ୍ ଅଛି, ଆଭେଲ୍ ନାଉକୁ ଯିବେ। ଆଭେଲ୍ ନାଉ ଗଲା ପରେ ସେଥିରେ ଆପଣଙ୍କର ରହିଥିବ ଯେ ସମୟ ସୀମା ବା କେତେରୁ କେତେ ଭିତରେ ଆପଣ ସୁଝିବାକୁ ଚାହୁଁଛନ୍ତି। ତାପରେ ମାନେ ବର୍ଷକୁ ନା 2 ବର୍ଷରେ ନା କେତେରେ କ'ଣ କରିବାକୁ ଚାହୁଁଛନ୍ତି, ସେ ଅନୁଯାୟୀ ଆପଣଙ୍କର EMI ଲାଗୁ ହେବ, ଯେଉଁଟାକି 6 ମାସ ପରେ ଦେବେ, ମୁଁ ଆଗରୁ କହିଛି। ତାପରେ କେତେ ଟଙ୍କା ଆପଣ ନେବେ ଆଉ ଯେଉଁ ରହିଛି ଅବଧି, ମୁଁ ଯେମିତି କହିଲି ଅବଧି, ଏଇ ତିନିଟା ଜିନିଷ ଆପଣ ଦେଲା ପରେ ଆପଣଙ୍କର ଗୋଟେ OTP ଆସିବ ନମ୍ବରକୁ। ଏଇ OTPକୁ ଆପଣଙ୍କୁ ସେଇଥିରେ ଦେବାକୁ ପଡ଼ିବ। ଆପ୍ରେ ଦେଲା ପରେ ଏହା କନଫର୍ମ ହେଲା ପରେ ତାପରେ ଆପଣଙ୍କ ଆକାଉଣ୍ଟକୁ ସିଧା ଡାଇରେକ୍ଟ ଆପଣଙ୍କ ଲୋନ୍ ଆସିବ। ଯେତିକି ଟଙ୍କାର ଆପଣ ଯେଉଁ ରହିଥିବେ, କ'ଣ ହକଦାର ଥିବେ ବା ଆପଣଙ୍କୁ ଯେତିକି ଟଙ୍କାର ମଞ୍ଜୁରୀ ହେଇଥିବ, ସେତିକି ଟଙ୍କା ଲୋନ୍ ଆସିବ ଆଉ ୟାକୁ ଆପଣ କାର୍ଯ୍ୟରେ ଲଗେଇ ପାରିବେ। ତ ଏହାର ଫାଇଦା ଉଠାନ୍ତୁ। ଯଦି SBI app download କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ତଳେ ଲିଙ୍କରେ ଦେବି, ଆପଣ ଡାଉନଲୋଡ଼୍ କରନ୍ତୁ SBI ଆପ୍କୁ, ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଆପଣ ଏଇ ଅଫର୍ର ଫାଇଦା ଉଠାନ୍ତୁ। ତ ଏତିକି ଥିଲା ମୋ ଭିଡ଼ିଓଟି ଆଜିର। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୁଁ କିଛି ଭୁଲ କରୁଛି, ତାହେଲେ କମେଣ୍ଟରେ ମୋତେ ଜଣାଉ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ଠିକ୍ କରିପାରିବି। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଆଉ ଲାଷ୍ଟରେ ଆପଣଙ୍କ ଗାର୍ଲଫ୍ରେଣ୍ଡର ଧ୍ୟାନ ଦିଅନ୍ତୁ।